Guys, welcome to my YouTube channel Abakash Vlog. ଆଜି ବର୍ତ୍ତମାନ ଆମେ ବାହାରିଛୁ ଜଙ୍ଗଲ ବୁଲିବାକୁ। ଗାଁ ଜଙ୍ଗଲରେ କିଭଳି ଏନ୍ଜୟ କରିଥାଉ ଆମେ, ଗାଁ ପିଲାମାନେ କିଭଳି ଏନ୍ଜୟ କରନ୍ତି, ତାହା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କିଭଳି ଭାବେ ମସ୍ତି କରିବୁ ଆମେ। ଗାଇସ୍, ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ। ସୁନ୍ଦର ଗୋଟିଏ ବେଲ ଗଛ ଦେଖିପାରୁଥିବେ ଆପଣ ପାହାଡ଼ରେ। ଆଉ ସେଠି ଦେଖିପାରୁଥିବେ ଅଁଳା ଗଛ, ସତେ ଯେଭଳି ରୋପଣ କରାଯାଇଛି ଜଙ୍ଗଲରେ, ଆପେ ଆପେ ଉଠୁଛି। ଏଭଳି ଦୃଶ୍ୟ ଆପଣ କେବେ ବି ଦେଖିନଥିବେ। ଦେଖିପାରୁଥିବେ, ଶୁଣିପାରୁଥିବେ ମୟୂରର ଶବ୍ଦ। ବାଃ। ଆଗରେ ଯାଉଛନ୍ତି ଆମର ମୟୂର ବହେ ପାନ। କେତେ ଏତେ ବଡ଼ ବୃକ୍ଷ ଆପଣମାନେ କେବେ ବି ଦେଖିନଥିବେ। ବର୍ତ୍ତମାନ ଆମେ ପାହାଡ଼ ନିକଟରେ ପହଞ୍ଚି ସାରିଛୁ। ଚାଲନ୍ତୁ, ପାହାଡ଼ ଉପରେ ଚଢ଼ିବା ଏବଂ ଗୋଟି ଗୋଟି କରି ଦୃଶ୍ୟ ଦେଖେଇବି। ଚାଲନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ୍ବ ଗଛର ଦୃଶ୍ୟ ଏବଂ କିଭଳି ଭାବରେ ସୁନ୍ଦର ଭାବରେ ଫଳିଛି ଆମ୍ବ ଦେଖିପାରୁଥିବେ। ଏହି ଆମ୍ବର ନାମ ହେଉଛି ଦୁଧସାର ଆମ୍ବ। ଦୁଧସାର ଆମ୍ବ ରୂପେ ପରିଚିତ ଏହି ଆମ୍ବ। ଏବଂ ମୁଁ ବୁଲି ବୁଲି ଏଇ ଦୁଧସାର ଆମ୍ବର ସ୍ୱାଦ ବହୁତ ମିଠା, ଯାହାକି ବର୍ଣ୍ଣନା କରିହେବ ନାହିଁ। ଦେଖିପାରୁଥିବେ ମଧ୍ୟ ପାଚି ଯାଇଛି ଆମ୍ବ। ଏତେ ଯେଉଁ ପ୍ରକାର ଗରମ ହେଉଛି ନା, ଖୁବ୍ ଶୀଘ୍ର ଆମ୍ବ ଯାକ ପାଚି ଯାଉଛି ମଧ୍ୟ। ଦେଖିପାରୁଥିବେ ପାଚିଲା ଆମ୍ବ। ଚାଲନ୍ତୁ ପାହାଡ଼ ଚଢ଼ିବା। ବର୍ତ୍ତମାନ ଦେଖିପାରୁଥିବେ ଜଙ୍ଗଲ ଭିତରେ ମଧ୍ୟ ପଣସ ଗଛ ଅଛି ଏବଂ କେତେ ସୁନ୍ଦର ଭାବରେ ମଧ୍ୟ ଫଳିଛି, ବହୁତ ପରିମାଣରେ ମଧ୍ୟ ଫଳିଛି। ଆପଣମାନେ ଦେଖିପାରୁଥିବେ। କ୍ୟାମେରାମ୍ୟାନକୁ ମୁଁ ଦେଖିବାକୁ କହିବି ଯେ ପଣସର ଦୃଶ୍ୟ। ଏତେ ବଡ଼ ବୃକ୍ଷ ଆପଣମାନେ କେବେ ବି ଦେଖିନଥିବେ। କମ୍ ସେ କମ୍ 1000 ବର୍ଷ ହେଇଯାଇଥିବ ପଣସ ଗଛଟାର ବୟସ। ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ଓ କଣ୍ଟା ମଧ୍ୟ ଅଛି ଜଙ୍ଗଲ ଭିତରେ, ଜାଣିଛନ୍ତି କ'ଣ ରାସ୍ତା ଭଲ ନଥିବ। ଦେଖିପାରୁଥିବେ। ବାଃ।
କହିବ ଷ୍ଟାର୍ଟ କରିବି, ମୁଁ ଷ୍ଟାର୍ଟ କରିବି, ଏବେ ଷ୍ଟପ୍ କରିଦେବି।
ଆମ୍ବ ଖୋଜିବାରେ ବ୍ୟସ୍ତ ମଧ୍ୟ ଆମ କ୍ୟାମେରାମ୍ୟାନ୍ ଗୋଲୁ ଭାଇ ପାଇଁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆମର ସମୀର ଭାଇ ଯିଏକି ଆମ୍ବ ଖୋଜିବାରେ ବ୍ୟସ୍ତ, ଦେଖିପାରୁଥିବେ ଆପଣମାନେ, ଯିଏକି ଦୁଇ ଗୋଟି ଆମ୍ବ ଗୋଟେଇ ଦେଇଛନ୍ତି। ଏହି ଆମ୍ବର ନାମ ହେଉଛି ଠୁରି ଆମ୍ବ। ମାନେ ଛୋଟ ଆମ୍ବ ତ, ତେଣୁ ୟାକୁ ଠୁରି ନାମରେ ପରିଚିତ କରାଯାଇଛି ଆମ ଗ୍ରାମରେ। କି କେଉଁମାନେ କେଉଁଭଳି ଭାବରେ ଏହାକୁ ନାମ ଦେଇଥାନ୍ତି। ବର୍ତ୍ତମାନ
ଦେଖନ୍ତୁ କେମିତି ମିଠା ଲାଗୁଛି ଆମ୍ବ। ଆମ୍ବର ନାମ ବାଇଗଣପଲ୍ଲୀ ଆମ୍ବ। ୟାର ସ୍ୱାଦ ଆଉ କୋଉ ଆମ୍ବରେ ନାହିଁ, ଏ ଆମ୍ବରେ ଏକା ସ୍ୱାଦ।
ଚାଲ।
ଇଏ ଗୋଟେ ଆମ୍ବ ଦେଖିପାରୁଥିବେ ଯେ କି ଏହାର ଏଇ ଆମ୍ବର ନାମ ହେଉଛି କଲିମି ଆମ୍ବ। ଲମ୍ବା ଲମ୍ବା ଆମ୍ବ। ଗୋହରୀ ନାମରେ ପରିଚିତ, କିନ୍ତୁ ବର୍ତ୍ତମାନ ସବୁ ଗଛ କାଟି ଦିଆଗଲାଣି। ଯେଉଁଠି ଗୋଟେ ସୂର୍ଯ୍ୟ କିରଣର ଆଲୋକ ବୋଲି କିଛି ନଥିଲା, ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଖରା ପଡ଼ୁଛି।
ଗଛ ସବୁ ଦେଖ, କୂଅ ସବୁ।
ଚାଲ।
ର ଗୁମ୍ଫା ଦେଖିଛନ୍ତି, କିନ୍ତୁ ଗଛର ଗୁମ୍ଫା ନୁହେଁ ତ, ଜଷ୍ଟ ଲାଇକ୍ ଗଛର କୋରଡ଼ ଦେଖିପାରୁଥିବେ। କୋରଡ଼ ନୁହେଁ ବର୍ତ୍ତମାନ, କିନ୍ତୁ ତାର ଡାଳ ଯାକ ଘୋଡ଼ି ହେଇ କୋରଡ଼ର ସଦୃଶ ହେଇଯାଇଛି, ଦେଖନ୍ତୁ।
ଆଉ ସୁନା ଖଣି ଲେଖିନି ଦେଖୁଛନ୍ତି ରେ, ପାହାଡ଼ ଉପରେ ଚେକିଂ କରୁଛନ୍ତି ସବୁ, ବୁଝିଲା କି? ନହେଲେ ଦେଖ ଏବେ ରୋଡ ଉପରେ ଯୋଉ
ଆମ୍ବ ଲୁଣ ମରିଚ ଭାଇ ଭାଇ।
ଲାଗିରେ ଭାଇ।
ଆଇସା।
ଏଠି। ହୁଁ, ହଇତା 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 ଭିଡ଼ିଓ। ବୁଲୁ ବୁଲୁ, ଆରେ ଭିତରକୁ।
ଏ ଚାଲ, ମିଶିକି ବୁଡ଼ିକି ରହିବା, କିଏ ବାହାରିଛି?
ନାଇଁ, ମୁଁ ବୁଢୀ, ମୋର ବଳ ନାହିଁ, ପେସେନ୍ସ ନାହିଁ।
ଏ ଦୌଡୁଛି ଟିକେ, ଦୌଡୁଛି ଟିକେ।
ସେ ଟେବୁଲ ପୋଖରୀ ନା।
ଏ ତମେ ଥା ହେଲା, ମୁଁ ଯାଉଛି।
କୁଣ୍ଡେ ହଉଛି ମାତ୍ର। ଆଉ ମୁଁ କାହିଁ ବାକି ଅଛି? ନାଇଁ ବେ, ଗୋଡ଼ କାଟୁଛି।
କଣ ରହିପାରୁନି ଆଉ କିଛି ପହଁରାରେ। ଏଇନା ଆଉ ଟିକେ ପୋଜିସନ ଡର ଲାଗୁଛି ତ, ଖାଇବେ ଡେଇଁ ସ୍ଲୋ ମୋସନ କରିବା।